ବାଜିଲାଣି ପୌର ନିର୍ବାଚନ ବିଗୁଲ୍। ଏନେଇ ସରକାରଙ୍କ ପକ୍ଷରୁ ନିର୍ବାଚନ କମିଶନଙ୍କୁ ପୌର ପରିଷଦ, ବିଜ୍ଞାପିତ ଅଞ୍ଚଳ, ମହାନଗର ନିଗମ ନିର୍ବାଚନ ପାଇଁ ସବୁଜ ସଂକେତ ଦେବା ପରେ କଟକରେ ଦେଖାଗଲାଣି ନିର୍ବାଚନୀ ହାୱା। ଆଉ ଏଥିପାଇଁ ଆଶାୟୀ ପ୍ରାର୍ଥୀମାନେ ମଇଦାନକୁ ଓହ୍ଲାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଚଳଚଞ୍ଚଳ ହୋଇଛନ୍ତି ବିଭିନ୍ନ ଦଳର ଆଶାୟୀ ପ୍ରାର୍ଥୀ। ମହାନଗର ନିଗମ ନିର୍ବାଚନ ପାଇଁ ବିଭିନ୍ନ ଦଳର ଆଶାୟୀ କାଉନସିଲର ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି।
ଆମେ ବିଗତ ଦିନରେ ଦେଖି ଆସିଛୁ, ବିଜୟ ଖଣ୍ଡେଇ ତାଙ୍କ ୱାର୍ଡ଼ କର୍ପୋରେଟର ଥିଲେ, ସେ ବେଷ୍ଟ ସକ୍ସେସ୍ କରିଦେଇଥିଲେ। ତାଙ୍କ ସ୍ତ୍ରୀ କବିତା ଖଣ୍ଡେଇ ବେଷ୍ଟ ସକ୍ସେସ୍ କରିଦେଇଥିଲେ ଏବଂ ଦୈବ ଦୁର୍ଭାଗ୍ୟ କୌଣସି କାରଣବଶତଃ ବିଜୟ ଖଣ୍ଡେଇ ଚାଲିଗଲେ। ତାଙ୍କ ସ୍ତ୍ରୀ ତାଙ୍କ ଯେଉଁ ଅଧୁରା ସ୍ୱପ୍ନକୁ ପୂରଣ କରି ଆମର ଆଶା ଅଛି, ସମସ୍ତ 47 ନମ୍ବର ସମସ୍ତ ବାସିନ୍ଦାମାନଙ୍କର ଆଶା ଅଛି ତାଙ୍କ ସ୍ତ୍ରୀ ତାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବେ ଆଉ ସେ ସେତିକି ଟ୍ୟାଲେଣ୍ଟ ଅଛି।
ବିଜୁ ଜନତା ଦଳର ଟିକେଟ୍ ପାଇଥିଲେ, ସେଦିନଠୁ ମୁଁ ତାଙ୍କ ସାଙ୍ଗରେ ଜଣେ ସହଯୋଗୀ ଭାବରେ, ଜଣେ ଭାଇ ଭାବରେ, ଜଣେ ବନ୍ଧୁ ଭାବରେ ସେଇଦିନଠୁ ଥିଲି ଏବଂ ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ମୁଁ ତାଙ୍କୁ ସହଯୋଗ କରିଥିଲି। ଏବଂ ତାଙ୍କ ପରେ ତାଙ୍କ ସହଧର୍ମିଣୀ ଯେତେବେଳେ କବିତା ଖଣ୍ଡେଇ ଥିଲେ, ସେତେବେଳେ ମଧ୍ୟ ମୁଁ ତାଙ୍କ ସାଙ୍ଗରେ ଥିଲି। ମୁଁ ଭାବିଛି ଯେ ଏଇଟା ମୋର କର୍ତ୍ତବ୍ୟ ଏବଂ ମୋର ବିବେକ।
ଖାସ୍ କରି 47 ନମ୍ବର ୱାର୍ଡର ଆଶାୟୀ ପ୍ରାର୍ଥିନୀ ତଥା ପୂର୍ବତନ କର୍ପୋରେଟର କବିତା ଖଣ୍ଡାଇ ନିଜର ଗଡ଼କୁ ରକ୍ଷା କରିବା ଉଦ୍ୟମ ଜାରି ରଖିଛନ୍ତି। ୱାର୍ଡବାସୀ ପୁଣି ଥରେ କର୍ପୋରେଟର ପ୍ରାର୍ଥୀ ରୂପରେ ତାଙ୍କୁ ଚାହୁଁଛନ୍ତି ଏବଂ ବେଶ୍ ଜନସମର୍ଥନ ରହିଥିବା କହିଛନ୍ତି ଆଶାୟୀ ପ୍ରାର୍ଥିନୀ କବିତା ଖଣ୍ଡାଇ।
2009ରୁ 14, 14ରୁ 19, ବିଗତ 10 ବର୍ଷ ଆମେ ବହୁତ କାର୍ଯ୍ୟ କରୁଛୁ ୱାର୍ଡ଼ ପାଇଁ। ତାପରେ ସରିଲା ପରେ, କାଉନସିଲ୍ ସରିଲା ପରେ 3 ବର୍ଷ ହେଇଗଲାଣି, ତା ଦେହରେ ବି ଆମେ କାର୍ଯ୍ୟ, କାଉନସିଲ୍ ନଥାଇକି ବି ଆମେ ଆମ କର୍ତ୍ତବ୍ୟରେ କେବେ ଅବହେଳା କରୁନୁ। ଏପର୍ଯ୍ୟନ୍ତ ବି ଆମେ କାର୍ଯ୍ୟ କରି ଚାଲିଛୁ।
ଖୁବ୍ ଶୀଘ୍ର ପୌର ନିର୍ବାଚନ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନର। ଆଉ ଏବେଠୁ ବିଭିନ୍ନ ରାଜନୈତିକ ଦଳର ଆଶାୟୀ ପ୍ରାର୍ଥୀମାନେ ନିଜର ରଣନୀତି ପ୍ରସ୍ତୁତି ଆରମ୍ଭ କଲେଣି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।